ନା ସେ ପରା ଆମଠି ବିସ୍କୁଟ ଖାଏ କୁକୁରଟା।
ଏ ପାଖରେ ଆକ୍ଚୁଆଲି ମଲା, କିନ୍ତୁ ଆକ୍ସିଡେଣ୍ଟ ନା କେମିତି ମଲା?
କେ ଜାଣେ, ଗାଡ଼ି ଆକ୍ଚୁଆଲି ଇଏ କରିଦେଇଥିବ।
ଧୀରେ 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 ଧୀରେ। ଏ ହୋ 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 ଲୋ।
ଭାଇ, ପୁରା ପୁରା ବ୍ଲାକ୍।
ନାଇଁ, ହଁ। ପୁରା ବ୍ଲକରେ। ର ର ର ର, ଆଖି ଜଷ୍ଟ ଖୋଲିଛି। 12 କି 13 ଦିନ ହବ। ନାଇଁ ନାଇଁ, 11 ଦିନ କେତେ ହବ। ଏଇଟା ତା ମା ଭଳିଆ ତିନି। ଓ ଲୋ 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 ଲୋ। ଆଜି ବର୍ଷା ଯେ ବର୍ଷା ଯେ ବର୍ଷା। ଜେସିବି ଆସିଥିଲା କାଲି ରାତି, ସେତେବେଳଠୁ ବର୍ଷା ହେଉଛି, ଏ ପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ବି କାଲି ଛାଡ଼ିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଜେସିବି ଆସି ଏଇଗୁଡ଼ା ସବୁ ଆମ ସାଇଜ୍ କରିଦେଇଛି, କିନ୍ତୁ ମୋତେ ଗୋଟେ ଟେନସନ୍ ବର୍ତ୍ତମାନ, ସେ ଡଗ୍ଟା ଯେଉଁଟା ବର୍ଷା ଯେହେତୁ ଏତେ ଜୋରସେ ହେଉଛି, ସିଏ ସେଇ ଘର ଭିତରେ ଅଛି। ମୁଁ ସବୁ ସାଇଜ୍ କରିଦେଇଛି, ସେଇ ଘର ଭିତରେ ସେ ଅଛି, କିନ୍ତୁ ମୋତେ ଏବେ ଡର କି ଦେଖ, ଦେଶୀ ଡଗ୍ ମାନେ, ଷ୍ଟ୍ରିଟ୍ ଡଗ୍ ମାନେ ଯାହା ବି ହେଲେ କାଳୁ ଫାଳୁ ତାଙ୍କର କିଛି ହେବନି, କିନ୍ତୁ ଯେହେତୁ ସେ ଡଗ୍ଟା ଫରେନ୍ ଡଗ୍ଟା, ବହୁତ ଦେହ ଖରାପ ହେବ। ତା ଓନର୍ ଏପର୍ଯ୍ୟନ୍ତ ବି ଆସିଲାନି କି ଓନର୍ କ'ଣ କରିବି। ତେଣୁକରି ଆକୁ ତାକୁ ଫୋନ୍ କରିଥିଲି। ଯେଉଁ ଦୁଇ ଭାଇ ଜଣ ସେଦିନ ରାତିରେ ଭୋଜି କରିଥିଲେ, ତାଙ୍କ ଭିତରୁ ଦୁଇ ଜଣ ଯାକ କହିଥିଲେ ଆମେ ନେବୁ ବୋଲି। ମୁଁ ତାଙ୍କୁ ଫୋନ୍ କରିଛି, ସେ ଏବେ ଆସୁଛନ୍ତି। ଦେଇଦେବା ତାକୁ, ଦେଇଦେବା, ଆଟଲିଷ୍ଟ ଭଲରେ ରହୁ, ଯାହା ଘର ଭିତରେ ଗୋଟେ ଫ୍ୟାମିଲି ପାଉ। ମୁଁ ଏଠି ରହୁନି, ମୁଁ ବେଳେବେଳେ ଆସୁଛି, ବେଳେବେଳେ ନାହିଁ, ତ ହଇରାଣ ହେବ ଡଗ୍ଟା। ତା ଆଗରୁ ସେଇ ପାଖରେ ଗୋଟେ ଘର ଅଛି, ଦେଖନ୍ତୁ ସେଇ ଦୂରରେ, ଏଇ ଯେଉଁ ଟ୍ରକ୍ ଯାଉଛି, ଏଇ ପାଖରେ ଗୋଟେ ଘର ଅଛି, ସେଇଠି ଗୋଟେ ଡଗ୍ଟେ ଅଛି, ଷ୍ଟ୍ରିଟ୍ ଡଗ୍ଟା। ସେଠି ଗୋଟେ ଭାଇ ଯାଇଛନ୍ତି, ଏପଟେ ଗଲେ, ମୋତେ ଏଇନା କହିଲେ କି କ'ଣ ହେଇଛି, ଚାଲ ଟିକେ ଭାଇ ଦେଖିଦେଇ ଆସିବା। ତାକୁ ଯିବା ଏବେ ଦେଖିଦେଇ ଆସିବା ତାର ହେଇଛି କ'ଣ। ସକାଳୁ ସକାଳୁ ଭାଇ ମୋର ଡାକିଛନ୍ତି ମୋତେ। ଆକ୍ଚୁଆଲି ଆମରି ଫାର୍ମ ପାଖରେ ଗୋଟେ କୁକୁରଟା ଏଇଠି ଅଛି, ଯେଉଁଟା ଭିତରେ ଷ୍ଟ୍ରିଟ୍ ଡଗ୍ଟା, ତାର ଆକ୍ଚୁଆଲି କେଉଁଠି ଏଇ ସିଜନରେ କାମୁଡ଼ା କାମୁଡ଼ି ହେଇକି ତାର ପୁରା ତଳକୁ ଓହଳି ପଡ଼ିଛି, ପୁରା କଟିଯାଇଛି। କିନ୍ତୁ ଅନଫର୍ଚୁନେଟଲି ମୁଁ ଦେଖିବାକୁ ଆସିଲି ଯେ ମୋ ପାଖକୁ ସେ ଆସୁନି। ଯଦି ତାର କିଛି ନ କରାଯାଏ ସେ ମରିଯିବ, ମୁଁ ସିଓର ମରିଯିବ। ମୁଁ ଯେତିକି ଦେଖିଲାଣି ସିଓର ମରିଯିବ। ବଟ୍ ଏବେ କଥା ହେଉଛି ତାକୁ ଆମେ ଧରିବା କେମିତି? କାହାକୁ ଚିହ୍ନି ନଥିବେ, କେବେ ବି ଆସିବେନି, ସେ ତାଙ୍କ ପାଖକୁ ଯାଉଛି। ଭାଇ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ତା ଟ୍ରଷ୍ଟ ଜିତିକିରି ପ୍ରଥମେ ତାକୁ ବାନ୍ଧିକି ରଖିବାକୁ ପଡ଼ିବ, ତାହେଲେ ଆମେ ଡକ୍ଟରକୁ ଡାକିବା ଆଉ ସେଇଟା ଅପରେସନ୍ କରିବା। ଆପଣଙ୍କ ଘରେ ଯେହେତୁ ଶୋଉଛି, ବୁଝିପାରିଲେ, ତାକୁ ଆପଣ ବାନ୍ଧିବାକୁ ବେଲ୍ଟରେ, ଚେନ୍ ବେଲ୍ଟରେ ବାନ୍ଧିବାକୁ ହିଁ ପଡ଼ିବ। ତା ଜୀବନ ରଖିବାକୁ ହେଲେ ଆମକୁ ସେତିକି ହିଁ କରିବାକୁ ପଡ଼ିବ, ବୁଝିଲେ ନା? ଆପଣ ଡରୁଛନ୍ତି ତାକୁ? ନାଇଁ ତ? ଡରୁନାହାନ୍ତି ତ? ଦେଇଦିଅନ୍ତୁ ତାକୁ, ଦେଇଦିଅନ୍ତୁ। ଆପଣ ପାଖକୁ ଆସୁଛି ହେଲା, ଆଉ ମୁଁ ତାକୁ କିଛି ହାତ ମାରିବିନି। ହଁ, କାହିଁକିନା ଇଏ କାମୁଡ଼ିବ ସିଓର ପରସେଣ୍ଟ, 100%। ସେଠି ଥାଉ, ସେ ପୁଣି ସେଇଠି ସେଇ ଘରେ ଶୋଉଛି, ମାନେ ସେଇ ଘରେ ହିଁ ସେ ଶୋଇବ। ତ ଏ କାମୁଡ଼ା କାମୁଡ଼ି ହେଇକି ଏମିତି ହେଇଛି, ତ ପୁରା ଇଏ ହେଇଯାଇଛି। ଆଉ କିଛି ନାହିଁ, ପୁଣି ଆମର ଯେଉଁଟା ଇଏ ଅପରେସନ୍ କରି ବାହାର କରିଦେଉଛନ୍ତି, ସେ ପୁଣି ତ ବଞ୍ଚି ଯାଉଛନ୍ତି ନା ନାହିଁ? ବାହାରେ ଷ୍ଟ୍ରିଟ୍ ଡଗ୍କୁ ବା ବିଏମ୍ସିରେ ବାହାର କରିଦେଉଛନ୍ତି ପୁରା ସେ ଯେଉଁ ଇଏ ଗୁଡ଼ାକ, ସେ ପୁଣି ବଞ୍ଚୁଛନ୍ତି। ଆପଣ ପାଖକୁ ସେ ଆସୁଛି, ଆପଣ ତ ଗୋଟେ କାମ କରନ୍ତୁ, ମୋତେ ଏତିକି କୁହନ୍ତୁ, ମୁଁ ଆପଣ ନମ୍ବର ନେଇକି ଯାଉଛି, ଡକ୍ଟରକୁ ଡାକିବା। ଆମେ ପାରିବାନି ଏଇଟା, ଆମ ପାଖରେ ଏଇଟା ଅପରେସନ୍ ଦରକାର ହେବ। ଆଇଦର ଆକୁ ମେଡ଼ିକାଲ ନେବାକୁ ପଡ଼ିବ, ଦୁଇଟା ଭିତରୁ ଗୋଟେ। ମେଡ଼ିକାଲରେ ନେଇକି ଅପରେସନ୍ କରିବା, ନଚେତ ଏଇଠି ଇଏ କରିବା।
ରହୁନି, ମୁଁ ରହୁଛି ଭିତରେ।
ଭିତରେ, ହଁ।
ଏଠି କେତେବେଳେ କେମିତି ଆସେ।
ବଟ୍ ଆକୁ ବଞ୍ଚିବାକୁ ହେଲେ ଆପଣ ହିଁ ପାରିବେ, ଆଉ ମୁଁ ପାରିବିନି। କସ୍ମିନ କାଳ ମୁଁ ତା ପାଖକୁ ଗଲା ମାନେ ସେ ପଳେଇବ, ଆଉ ମୋତେ କେବେ ବି ଧରା ଦେବନି।
କିଛି ନାହିଁ, ଆମ ଖାଇବାକୁ ଦଉନାହାନ୍ତି।
ନା, ମୁଁ ଏଇନା ଦେବି, କିନ୍ତୁ ସେ ପଳେଇବ ପୁରା। ମାନେ ଆମେ ତାକୁ ଟର୍ଚର କରିବା ନା, ବୁଝିପାରୁଛ? ଆମେ ତାକୁ କ'ଣ କରିବା? ଆମେ ଯେତେବେଳେ ତାକୁ ଅପରେସନ୍ କରିବା, ତାକୁ ଇଏ କରିବା, କଷ୍ଟ ହେବ। ସେ ଷ୍ଟ୍ରିଟ୍ ଡଗ୍ ଭାଇ, ସେ ନର୍ମାଲ ଡଗ୍ ହେଇଥିଲେ ସେ କଥା ଶୁଣିଥାନ୍ତା। ତାକୁ ଅପରେସନ୍, ମେଜର ଅପରେସନ୍ ହେବ। ମେଜର ଅପରେସନ୍, ପୁରା କଟା ହେଇକି ସେଇଟା ଉଡ଼ାଯିବ, ତାପରେ ଆଣ୍ଟି ସିଲେଇ ହେବ, ତାପରେ ସେଇଟା ଯାଇକି ଭଲ ହେବ। ଏଇ ଗୋଟିଏ ହିଁ ଅପସନ୍ ତାର। ବହୁତ କଷ୍ଟ ପାଉଥିବ। ମୁଁ ସବୁ ଆଣିଦେବି, ଚେନ୍ ବେଲ୍ଟ ଆଣିଦେବି ସବୁ। ଆପଣ ତାକୁ ବାନ୍ଧିକି ରଖିବେ। ଆମେ ଯେଉଁଦିନ ଆସିବା, ଆପଣ ଟିକେ ସାଥିରେ ଆସିବେ, ମାସ୍କ ତାକୁ ପିନ୍ଧେଇଦେବେ। ଏତିକି ହେଲା କଥା, ବାକି ଆମେ ସେ ଡକ୍ଟର ସାଥିରେ କରିଦେବୁ। ସମସ୍ତଙ୍କୁ ଏବେ ଖାଇବା ଦେଇଦେଲେ, ହେଇଗଲାଣି ଏବେ 12ଟା ଟାଇମ୍। ଆକୁ ଏ ତିନି ଜଣଙ୍କୁ ଏଠି, ତାକୁ ସେଇଠି, ତାକୁ ଦେଇ ଦେଇକି ଏବେ ମୋତେ ଯିବାକୁ ପଡ଼ିବ ମାର୍କେଟ, କାହିଁକିନା ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ବର୍ଷା ଏବେ ବି ଟୋପର ଟୋପର ପକଉଛି। ମାର୍କେଟ ଯିବାକୁ ପଡ଼ିବ। ମାର୍କେଟରେ ଗୋଟେ ଡଗ୍ଟେ, ତା ମୁହଁରେ ଡବା ପଶି ଯାଇଥିଲା, ସେ ଫୋନ୍ କରିଥିଲେ, ତାଙ୍କୁ ଦେଖିକି ଯିବାକୁ ପଡ଼ିବ। ମୁଁ ଯାଏ। ଏ ବର୍ଷାରେ ଡଗ୍ ମାନେ ହଇରାଣ ହେଉଛନ୍ତି ବା ଜୀବଜନ୍ତୁ ହଇରାଣ ହେଉଛନ୍ତି। ଆମେ କାହାକୁ ବି ହେଲ୍ପ କରିପାରିବା, ନିହାତି କରିବା, ଚାହେ ନିଜର। ଏଇଥିପାଇଁ ମୋତେ ଜ୍ୱର ହେଉଛି ମୁଁ ଜାଣିଛି, କିନ୍ତୁ କ'ଣ କରିବି, ଫିର୍ ବି କରିବାକୁ ପଡ଼ିବ। ଏମିତି ଡଗ୍ ଗୁଡ଼ା ହଇରାଣ ହେବେ, ଆମେ ତ ଦେଖିପାରିବାନି, କିନ୍ତୁ ଆକୁ ଆଜି ନିହାତି ବି ଦବା, ଯାହା ବି ହେଲେ, ଏବେ ନହେଲେ ଆଉ ଟିକେ ପରେ ଦବା ହିଁ ଦବା, କାହିଁକିନା ସେ ଆକ୍ଚୁଆଲି ଜେନୁଇନ୍ ହଇରାଣ ହେଉଛି। ମାନେ ଏଇ ଯେଉଁ କାଳିଆ କାଳିଆ ଇଏ ପଡ଼ିଛି ନା, ଦେଖ, ସେ ପୁରା କାଳିଆ କଲର୍ ହେଇଗଲାଣି।
ଆଉ ମାନେ ଲାବ୍ରାଡର ଗୁଡ଼ା ତ ଦେହ କିନ୍ତୁ ଖରାପ। ତୁ ଯା ଭିତରକୁ ଯା, ଭିତରେ ସବୁ ଯା ଯା, ଇଆଡ଼େ ଇଆଡ଼େ, ଡରନି ଡରନି, ଆ ଆ ଆ, ଏଇ ଭିତରେ ଥା, ମୁଁ ଆସେ, ମୁଁ ଆସୁଛି। ଗୋଟେ ଲୋକ କହିଛି ସେ ନେବେ ଆସିକି, ତମ ଅଟୋ ସହିତ ମୁଁ ଆଣିକି ଆସୁଛି। ତୁ ଖାଲି 10-15 ମିନିଟ୍ ରହିଥା। ଏଇଟା ଆମର ଗଭର୍ଣ୍ଣମେଣ୍ଟର ହଷ୍ଟେଲ ବା ଗୋପବନ୍ଧୁ ହଷ୍ଟେଲ। ଏଇଟା ଆମର DD college ଯେଉଁଟା ଅଛି ପାଖରେ, ଲୋକାଲ ଲୋକ ଯେ ଜାଣିଥିବେ। ଏଇଠୁ ଗୋଟେ ମୋତେ ଫୋନ୍ଟେ ଆସିଥିଲା। ଆକ୍ଚୁଆଲି ଗୋଟେ ଡଗ୍ ଏଠି ମୁହଁରେ ପଶିଯାଇଛି ତାର ଡବା, ସେ ଭିତରେ କେଉଁଠି ନା କେଉଁଠି ଗୋଟେ ଅଛି, ତାକୁ ଯାଇ ଦେଖିବାକୁ ପଡ଼ିବ। ଏଠି ତ ଏତେ ସାରା ପିଲା ଅଛନ୍ତି, 100, 200, 300, 400, କେହି ବି ଗୋଟେ ସାହସ କରି ଖୋଲିଦେଲେ ବି ତାକୁ ଯିବ। କିନ୍ତୁ ଡଗ୍ଟା ହଇରାଣ ହେଉଛି, ମରିଯିବ ସେ ପୁଣି ମାଇ ଡଗ୍ଟା। ଦେଖିବା କୁଆଡ଼େ ଗଲା। ଏଠି ଗୋଟେ ଡଗ୍ଟା ତା ଭିତରେ ମୁହଁରେ ଡବା ପଶି ଯାଇଥିଲା, ଦେଖିଥିଲ ନା?
ହଁ ଭାଇ, ଦେଖିଥିଲି।
କେଉଁଠି ଅଛି ସେଇଟା? ଗୋଟେ ଘଣ୍ଟା ପୂର୍ବରୁ ବାହାର କରିଦେ। ସେଇଟା ବୁଲୁଛନ୍ତି ଯୋଉ କୁକୁର ଗୁଡ଼ା, କେମିତି ଜାଣିବା ତାକୁ? ଭାଇ, ଗୋଟେ ଡଗ୍ଟା ଏଠି ମୁହଁରେ ଡବା ପଶି ଯାଇଥିଲା, କୁଆଡ଼େ ଗଲା? କୋଉପଟେ? କାଲିଠୁ ବୁଲୁଛି। ଆରେ ମରିଯିବ, କେହି ଗୋଟେ ଧରିକି ତାକୁ। ଏଇଠି ଗୋଟେ କୁକୁରଟେ ଅଛି। ଏତେ ବଡ଼ ଜାଗା ଭିତରେ କେମିତି ତାକୁ ଧରିବା? କୋଉ ଘରେ ପଶି ଯାଇଥିବ, ରାସ୍ତା ସେପଟେ ପଳେଇଥିବ। ନାଇଁ, ମୋତେ ଲାଗୁଛି ଏଇ ପାଖାପାଖି ହିଁ ଥିବ ଯୋଉଠି ଖାଇବା ହେଉଛି। କେମିତି ଜାଣିବା? ଗୋଟେ ଖୋଜି ଦିଅରେ, ବିଚରା ଡଗ୍ଟା ମରିଯିବ। ଏତେ ମାନେ ୟଙ୍ଗ ଛୁଆମାନେ ତମେ ଅଛ, ତାକୁ ଗୋଟେ ଧରିକି ବାହାର କରିଦେବା କଥା କି ନାଇଁ? ହଁ, ବାହାରିବନି, ତାକୁ ଗୋଟେ ଛୁରୀରେ କାଟିବାକୁ ପଡ଼ିବ। ଡର ଲାଗିଲା, ଛାଡ଼ିଦେଲ। ହଁ, ଛୁରୀରେ ତା ମୁହଁଟା କାଟିଦେଲେ, ତା ନହେଲେ ଆଗଟା ଟିକେ କାଟି ଦେଇଥାନ୍ତ, ତା ବେକଟା ଖାଲି ତା ଭିତରେ ଥାନ୍ତା, ହେଲେ ତାକୁ କିଏ ଆପେ ଛିଡ଼ି ଯାଇଥାନ୍ତା। କିଛି ଗୋଟେ ଆଇଡ଼ିଆ ଲଗେଇଥାନ୍ତ। ଆଁ କାଇଁ ମ ଯିବନି ମ, ସେ କୋଉଠି ନା କୋଉଠି ଗୋଟେ ତଳେ ଶୋଇ ପଡ଼ିଥିବ। ପଡ଼ିବ ନାହିଁ। ଏତେ ବଡ଼ ହଷ୍ଟେଲଟା, କୋଉଠି ତାକୁ ଖୋଜିବା? ନା ଶୁଣ, ବର୍ଷାରେ କେବେ ବି ସେ ନଥିବ, ଚାନ୍ସ ନାହିଁ। ଏଇଭଳିଆ ଭଙ୍ଗା ଘର ଯେଉଁ ଅଛି, ସେଇ କୋଉଠି ନା କୋଉଠି ସେ ଶୋଇଥିବ। ମୋତେ ଟିକେ, ମୁଁ ନମ୍ବର ସେ ପିଲାଟା ପାଖରେ ଅଛି, ତୁମକୁ ଦେଇକି ଯାଉଛି, ମୋତେ ଟିକେ କଲ୍ କରିଦେବ ଖାଲି ଦେଖିଲେ। ଏଇ ପାଖରେ ମୋଠୁ 200 ମିଟର ତ ହେବ। ତୋ ସାଙ୍ଗ କାଇଁ? ତୁ ତା ଭିତରକୁ ଗଲୁ କେମିତି ବେ? ତା ଭିତରକୁ ଗଲୁ କେମିତି ବା? ଏ ରହ ବା, ରହ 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 ରହ। ଏ ଷ୍ଟ୍ରିଟ୍ ଡଗ୍କୁ ଧରିଲା ବେଳେ ଏଇଆ ପ୍ରୋବ୍ଲେମ୍ ହେଉଛି, ମାନେ ତାଙ୍କୁ ଧରିବା ବଡ଼ କଷ୍ଟ। ଫାର୍ଷ୍ଟ ଟାଇମ୍ ଧରିବାକୁ ଟାଇମ୍ ଲାଗିବ ମୋତେ, କେତେବେଳେ ଧରିପାରିବି ମୁଁ ଜଣା ନାହିଁ, କିନ୍ତୁ ଛାଡ଼ିକି ଯାଉଛି ଏବେ। ପୁଣି ଆସିଲି ଏବେ ଘରକୁ ଓଦା ହେଇକି, ପାଇଲିନି ଡଗ୍ଟାକୁ। ଆକ୍ଚୁଆଲି ଏତେ ସାରା ପିଲା ଅଛନ୍ତି, ମିନିମମ୍ 500 କେତେ ପିଲା କି ବେଶୀ ହେବେ, କେହି ଗୋଟେ ଟ୍ରାଏ କଲେ ବାହାରି ଯିବ। ଚલો, ଆମ ଭିଡ଼ିଓ ଦେଖିକି ଯଦି ଇନ୍ସପାୟାର ହେଇକି କେହି ବି ସାହସ କରିକି ଏତିକି କରିପାରିବେ, ସେତିକି ମୋ ପାଇଁ ବଡ଼ ହେବ। ମୁଁ ରେସ୍କ୍ୟୁ କରିବାକୁ ଯିବି, ଆଉ ଟିକେ ପରେ ଯିବି, କିନ୍ତୁ ସେ ଠିକଣା ମିଳିଲେ ନମ୍ବର ଦେଇକି ଆସିଛି ଛୁଆମାନଙ୍କୁ। ସେ ଆଗ ବଞ୍ଚିଯାଉ, ଛୁଆଟା ବଞ୍ଚିଯାଉ। ମାନେ ବହୁତ ପାଥେଟିକ୍ ଲାଗେ। ସମସ୍ତଙ୍କର ଇଚ୍ଛା ଥାଏ ଡଗ୍କୁ ଏମିତି ସିଚୁଏସନ୍ ଦେଖିଲେ ତାର ବାହାରି ଯାଉ, କିନ୍ତୁ କିଛି ପିଲା ସାହସ କରିପାରନ୍ତି, କିଛି କରିପାରନ୍ତିନି। ଦେଖିଥିଲି ଗୋଟେ ଡଗ୍ଟେ, ସେ ଡଗ୍ଟାର ମୁଣ୍ଡରେ ପଶିଯାଇଛି ଡବା। ଚାଲ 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 ଚାଲ, କୁଆଡ଼େ ଗଲା ଲାଇଗର? ଇଏ ଚୁନୁ ଚୁନୁ, ତୁ କ'ଣ କରୁଛୁ ମୁନୁ ମୁନୁ? ପୁରା ଗୋଟେ ସୋଫା ତମେ ବୁକ୍ କରିଦେଇଛ, ଆଉ ସେ ସୋଫାକୁ କେହି ଯିବେନି କି କିଛି ନାହିଁ। ଦେଖ ତା ତୁ ଏମିତି ତାକୁ କାମୁଡ଼ି କାମୁଡ଼ି ଇଏ ବେଶୀ ପାଗଳ କରିଦେଲାଣି। କ'ଣ କରିବ ଭଲା?
यार, भोग भी नहीं पता।
ଆଁ?
भोग भी नहीं पता।
ଭୋକୁନି ଆଉ?
ऊ ऐसा हो रहा है।
ସେ ଆଗରୁ ତ ଏମିତି ଭୁକୁଥିଲା, ଜୋରଦାର ଭୁକୁଥିଲା। କା ହୋଇସ୍ କା ହୋଇସ୍, ଭୁକି ପାରୁନୁ? କ'ଣ କରିଛି ତୋର? ଭୁକୁନୁ କାହିଁକି ତୁ? ତୋର କ'ଣ ହବ? ତୁ ବା ଡନ୍, ତୁ ହଉଛୁ ଟାଇଗରର ବଡ଼ ଭାଇ। ନାଇଁ ଟିକେ କେମିତି ଭୁକୁଛି ଦେଖିଆ। ତ ବଢ଼ିଆ ଭୁକୁଛୁ। ପୁଣି କ'ଣ ହେଲା ଦେଖିଆ, ଦେଖିଆ କେତେ ଆକ୍ଟିଭ। ପିଟୁ ଆସିବା ଦେଖିଆ, ଚାଲ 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 ଦେଖିଆ। କାହିଁ କିଏ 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 ଅଛନ୍ତି ଦେଖିଆ, କୋଉଠି କିଏ ବାହାରେ ଅଛନ୍ତି କିଏ? ଯା ଦେଖିବୁ ଗଲେ ବାହାରେ। ନା, ଆକ୍ଟିଭ ଅଛି, ସବୁ ଅଛି। ସେ ଆକ୍ଚୁଆଲି ଟିକେ ଟିକେ ଥଣ୍ଡା ପଡ଼ୁଛି, ଥଣ୍ଡା ଥଣ୍ଡା। ତମେ କୁଆଡ଼େ ଯାଇଥିଲ? କାହାକୁ ପାଇଲନି କି? ଓ ମ୍ୟାଡ଼ାମ୍, ବୁଢ଼ୀ ହେଲଣି ପରା ତମେ। 6 ମାସ 8 ମାସ କେତେ ହେଲାଣି ତମକୁ?
ज्यादा हो गया ना।
ହେଁ ନିଜକୁ
इधर इधर आके 8 महीना हो चुका है।
8 ମାସ ହେଲାଣି ଆକୁ। କିଏ ବିଶ୍ୱାସ ବି କରିବେନି, ଟୁଣଟୁଣକୁ ଆମର 8 ମାସ ହେଲାଣି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆସିଛି ତିନିଟା କେତେ ରେସ୍କ୍ୟୁ। ସକାଳେ ଗୋଟେ ଦେଖେଇଲି ଆପଣଙ୍କୁ, ଯାହାର ହାଇଡ୍ରୋସଟା ଏମିତି ହେଇଥିଲା ବା ଯାହାର ଏମିତି ଗଳି ପଡ଼ିଥିଲା, ଯେଉଁଟା ଘା ହେଇଯାଇଥିଲା ଟାଇପ୍ର, ତାକୁ ଡକ୍ଟରକୁ ଡାକିବାକୁ ପଡ଼ିବ। ସେଇଟା ମୋ ହାତରେ ନାହିଁ। ଡକ୍ଟରଙ୍କୁ କହିଛି କାଲି ଆଡ଼େ ତାଙ୍କୁ ଦେଖିବା ସେଇଟା, ପ୍ଲସ୍ ସେ ଯେଉଁ ଡବା ପଶିଛି ସେଇଟା। ବଟ୍ ଏବେ ବର୍ତ୍ତମାନ ଏ ମାଇନିଂରୁ ଫୋନ୍ ଆସୁଛି, ଗୋଟେ ମା ଛୁଆ ଦେଇଥିଲା, 5ଟା ଛୁଆ, 15 ଦିନ 20 ଦିନ ହେବ ସେ ଆକ୍ସିଡେଣ୍ଟରେ ମରିଯାଇଛି। ମୋ ଜାଗାରେ ଆପଣ ଥିଲେ କ'ଣ କରିଥାନ୍ତେ କହିଲେ? ଏକରେ ଘର ଏଇଠି ଭଡ଼ା ଘର, ଏତେ ସାରା ଡଗ୍ ଏଇଠି, ମୁଁ ନିଜେ ଏମାନଙ୍କୁ ଏଇଠି କଣ୍ଟ୍ରୋଲ୍ କରିପାରୁନି, ସେଇଠି ଘର ଗୋଟେ ବି ବନିନି। କରିବି ତ କରିବି କ'ଣ, ଛାଡ଼ି ବି ପାରିବେ? ମୋ ଜାଗାରେ ଆପଣ ବି ଆନିମଲ୍ ଲଭର୍, ଯିଏ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତେ ପେଟ୍ ଲଭର୍, ଯିଏ ବି ଭାବନ୍ତୁ, ଯଦି ମୁଁ ଛାଡ଼ି ଦେଉଛି ମୋ ଆତ୍ମା ବାଧ୍ୟ ମୋତେ କି ଡଗ୍ ଲଭର୍ ହେଇକି ଗୋଟେ ଛୋଟିଆ ଛୁଆକୁ ବଞ୍ଚେଇ ପାରିବି। ଯଦି ମୁଁ ଏ କାମ କରୁଛି, ଆଣିବା କଥା ତାଙ୍କୁ ଆଟଲିଷ୍ଟ ଖାଇକି ବଞ୍ଚେଇବାକୁ ଚେଷ୍ଟା କରିବି। କିନ୍ତୁ କରିବି କ'ଣ, ଗୋଟେ ଥର ଆଣିଲି, ଛୁଆଗୁଡ଼ା ସବୁ ମରିଗଲେ, ପାର୍ଭୋ ହେଲା। ମୁଁ ବଡ଼ ଉଲଝନରେ ପଶୁଛି। ଫିର୍ ବି ଯିବା ଏବେ ଦେଖିକି ଆସିବା ଆକ୍ଚୁଆଲି ହେଇଛି କ'ଣ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଯାହା ବି କୁହନ୍ତୁ, ମଣିଷତ୍ୱ ହିସାବରେ ମୋର ମନ ମାନୁନି। ଯିବା ଦେଖିବା, ଆକ୍ଚୁଆଲି ଦେଖିବା କ'ଣ ହେଇଛି। ମାନେ ମୋ ଜାଗାରେ ଥିଲେ ଆପଣମାନେ କ'ଣ କରିଥାନ୍ତେ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ ଆପଣଙ୍କ ରିଭ୍ୟୁ ଆକ୍ଚୁଆଲି ଚାହୁଁଛି, ମୁଁ ଆପଣଙ୍କ ମୋ ସପୋର୍ଟ ଦରକାର, ମୋତେ ଜେନୁଇନ୍ ଦରକାର କି ମୁଁ ଆଣିବି ନ ଆଣିବି, ମାନେ ଆଣିବିନି ଭାବୁଛି, ଆଣିବିନି, ପୁଣି ଭାବୁଛି ମୁଁ ଛାଡ଼ିଦେଲେ ତ ମରିଯିବରେ, 15-17 ଦିନ ଯଦି ଛୁଆ ହେଇଥିବେ କ'ଣ କରିବା, ମରିଯିବାକୁ ଛାଡ଼ିଦେବା ନା ଗୋଟେ ଥର ଫେଲୁଅର୍ ହେଲି ବୋଲି ଆଉ ସବୁଥର ଫେଲୁଅର୍ ହେବି? ସେ ମୁଁ ଭାବୁଛି କାଶ ବଞ୍ଚିଯିବେ। ପୁଣି ଆମେ ପୁଣି ଭାବୁଛି କି ଆମେ ପୁଣି ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁକୁ ସେମିତି ଆଣି ବଞ୍ଚେଇ ପାରିଥିଲେ କି ନାହିଁ। ସେଇଆ ବେଳେବେଳେ ଆପଣ ସଫଳ ହେବେ, ବେଳେବେଳେ ବିଫଳ ହେବେ। ଫିର୍ ବି ଯିବା, ଗୋଟେ ପେଟି ନେଇକି ଯାଇଥିବା,
रुको, मैं ये छुरी लेके आता हूँ।
ସେଠି ସିଚୁଏସନ୍ ଦେଖିବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଫିର୍ ବି ଯିବା, ମାନେ ଲୋକମାନଙ୍କର ଆଶା ହିଁ ମୋ ଉପରେ, ଆଶା ହିଁ ଭରସା। ଚାହେ ପାରିବା ନ ପାରିବା, ମୋ କର୍ତ୍ତବ୍ୟ ମୁଁ କରିବି, ମୁଁ 100% ଟ୍ରାଏ କରିବି, ଦେନ୍ ସେ ଉପରବାଲା ଉପରେ କଥା। ଏଇପଟୁ ଆମେ ଆସିଲୁ ବିଗ୍ ବଜାର ପାଖରୁ। ଆମକୁ ସେ ଭାଇ ଯେଉଁ ଆଡ୍ରେସ୍ କହିଥିଲେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ହେଉଛି, ତା ଭିତରେ ହିଁ ସେ ଡଗ୍ଟା ଥିଲା। ଏଇ ରୋଡ଼ରେ ଯିବା ବାଟରେ ସେ ଡଗ୍ର ଆକ୍ସିଡେଣ୍ଟ ହେଇଯାଇଛି। ଇଏ ଯେମିତି ଶୋଇଛନ୍ତି ସେମିତି ଶୋଇଥିଲା, ସେ ଏକ୍ସପାୟାର କରିଯାଇଛି ବୋଲି ତାଙ୍କ କହିବା କଥା କି ସେ ସବୁବେଳେ ଖାଇବାକୁ ଦିଅନ୍ତି, ଏମାନେ ଯେମିତି ଶୋଇଛନ୍ତି। ହ୍ୟାଲୋ, ହୋ, କ'ଣ ହେଇଛି ତମ ଏରିଆରେ? କିଛି ଘଟଣା ଅଘଟଣ ଘଟିଛି ତମକୁ ଜଣା ଅଛି ନା ଜଣା ନାହିଁ? ତମେ ଆରେ ସାଙ୍ଗସାଥି ଶୋଇଛ ଯେ ଏବେ ଦୂରେଇକି ରୁହରେ ବାପା, ଆମେ ସିନା ମଜା କରୁଛୁ।
अरे इधर हम खाना नहीं देते ना, एक डॉग उसका बच्चा था।
ହଁ, ଆମେ ତ ଏଇପଟେ ଖାଇବାକୁ ଦେବାକୁ ବି ଆସୁ ବେଳେବେଳେ ରାତିରେ। ତ ଏଇ ଘରଟା କି କେଉଁ ଘରଟା ସେ ଭାଇଙ୍କୁ ପଚାରିବା। ପାଇଲି ତ ନାହିଁ, ସେଇପଟେ କେଉଁଠି ପକେଇ ଦେଇଛନ୍ତି ତାକୁ, ସେପଟେ ଦେଖିକି ଆସିବା। ଏଇଠି ଛୁଆ ବୋଲି କହୁଛନ୍ତି, ବଟ୍ ସେ ଭାଇ ଆସୁଛନ୍ତି ଆମକୁ ଦେଖେଇଦେବେ, ତା ଆଗରୁ ଆମେ ଟିକେ ଦେଖିକି ଆସିବା। ସେ ଭାଇଙ୍କ କହିବା କଥା ଏଇ ଗଳିରେ କେଉଁଠି ସେ ଡଗ୍ଟି ପଡ଼ିଛି। ଏଇଟା ଭାରି ପାଥାଟିକ୍, ଭାରି ଅକ୍ୱାର୍ଡ଼ ସିଚୁଏସନ୍ ଏଇଟା, ଭଲ ଲାଗେନି ମୋତେ, ସତ କଥା। ସବୁଠାରୁ ଖରାପ ସିଚୁଏସନ୍ ଏଇଟା। ପାଖାପାଖି ପଡ଼ିଥିବାର ଭାଇ କହିଲେ କି ସେଇ ଡଗ୍ଟା ଏଇଠି ପଡ଼ିଛି। ସେ ଗଳି ଭିତରେ ତାକୁ କିଏ ମାରିକି ପକେଇଲା? ଆକ୍ସିଡେଣ୍ଟ ହେଇଯାଇଥିବ, କିଏ ଚଢ଼େଇ ଦେଇଥିବ ଶୋଇଥିବା ଟାଇମ୍ରେ। ଏମାନେ ତ ଏତେ ସାରା କୁକୁର ଏଇଠି ବୁଲୁଛନ୍ତି, କିନ୍ତୁ ସିଏ କ'ଣ ହେଲା ଯେଉଁ ଡଗ୍ ବହୁତ ସାରା ଗଳିରେ ବି।
ଏଟା
ଏ ହେ, ସତରେ ବେ।
ବଞ୍ଚିଛି, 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 ନିଶ୍ୱାସ ଚାଲିଛି।
ହେଁ?
ନିଶ୍ୱାସ ଚାଲିଛି ଭଳିଆ ଲାଗିଲା।
ନାଇଁ ରେ, ତାର ମରିଯାଇଛି। କ୍ଷୀର ଗୁଡ଼ାକ ଇଏ ହେଇଯାଇଛି, କେତେ ଦିନଠୁ ପଡ଼ିଲାଣି, ତା ଛୁଆ ଗୁଡ଼ା ଖାଇନଥିବେ। ଏଇଭଳିଆ ସେ ଜାଗାଟାରେ ଆକ୍ସିଡେଣ୍ଟ ହେଇଛି, ଏଇଠି ମରି ପଡ଼ିଛି ତା ମା। ଭଗବାନ, ଏମାନେ ଏଇଠି ବୁଲୁଛନ୍ତି ମେନ୍ ରୋଡ଼ରେ, ସେଇଠୁ ପଡ଼ିଛି, ଏଠି ଆସି ବାଡ଼େଇ ଦେଇଛନ୍ତି କିଏ, ଏଇଠି ଆସି ପଡ଼ି ମରିଯାଇଛି। କିନ୍ତୁ କ'ଣ କରିବାରେ ଆମେ ଏବେ? ଏଇଠି ଭଙ୍ଗା ଘରେ ପଡ଼ିଯାଇଛି ଏଇଠି ଆସି।
ଛୁଆକୁ ଖୋଜିବା।
ଆଉ ଛୁଆ ପାଖକୁ ଯିବା।
ହୁଁ।
ଏ କୁକୁରଟା ମରିଗଲା କେମିତି ଆଜ୍ଞା? ହଁ।
ଛୁଆ ଦେଇଥାନ୍ତା।
ଛୁଆ ଦେଇଛି ଅଲରେଡ଼ି, ସେଇଠି 5ଟା ଛୁଆ ଦେଇଛି ଅଛି ସେଇ ଘରଟାରେ। ଏଇ ବଡ଼ ବିଲ୍ଡିଂ ଯେଉଁ ଘରଟା ହଉନି, ସେଇ ଭିତରେ ତା ଛୁଆ 5ଟା ଯାକ ଅଛନ୍ତି।
ହଁ। ଏହେ,
ଆକ୍ସିଡେଣ୍ଟ ହେଇକି ଦିନେ।
ଏଟା ଭଲ କୁକୁରଟା କିନ୍ତୁ।
ହଁ, ଭଲ କୁକୁରଟା, ଛୁଆ 5ଟା ଯାକ, ସେ ବି ପୁଣି ଆଖି ଫିଟ।
ନା, ମତେ କହୁଥିଲେ ପରା ଛୁଆ କ୍ଷୀର ଦବ ବୋଲି।
ହେଁ, କ'ଣ କହୁଛି?
କାମୁଡ଼ା କୁମୁଡ଼ି କିଛି କରେନି।
ଏଇ ନା କହୁଥିଲେ, ସେ ଘର ମାଲିକ କହୁଥିଲା, ଆଉ ଛୁଆ ମାଟା ତ ମରିଗଲା, ଆଉ ଛୁଆଗା ଅଛନ୍ତି, କ'ଣ କରିବା?
ହଁ।
ମୁଁ କହିଲି ବୋଟଲ ଗୋଟେ ଆଣ, କ୍ଷୀର ଦବା ଆଉ।
କି ମରିଗଲା ଏଟା ଶଳା ଦିନ ଆସେ ଦୋକାନ ପାଖରେ ନା
ଦିନ ଆସେ ପରା, ଆମର ସେ ବିସ୍କୁଟ ଖାଏ କୁକୁରଟା।
ଏ ପାଖରେ ଆକ୍ଚୁଆଲି ମଲା କିନ୍ତୁ ଆକ୍ସିଡେଣ୍ଟ ନା କେମିତି ମଲା?
କେ ଜାଣେ, ଗାଡ଼ି ଆକ୍ଚୁଆଲି ଇଏ କରିଦେଇଥିବ।
କିଏ କୁଟି ଦେଇଥିବ ବୋଧେ ଆଉ।
ହଁ।
ବହୁତ ବଢିଆ କୁକୁର ଛୁଆଟା ଏକଦମ।
ବଢ଼ିଆ କୁକୁରଟା ନା?
ହଁ।
ଆପଣ ଦୋକାନ ମାନଙ୍କ ପାଖକୁ ଆସେ?
ଦୋକାନକୁ ଆସେ, ବିସ୍କୁଟ ନାଇଁ ଦେଲା ପର୍ଯ୍ୟନ୍ତ ସେ ଜୀବନ ପୁରା ଚଢିଯିବ ଉପରେ।
ଆଚ୍ଛା, ଚାଲନ୍ତୁ ଦେଖିବା କେତେଟା ଛୁଆ ହେଇଛି। ଚାଲନ୍ତୁ ଦେଖିବା। ଆପଣ ମାନେ ମୁଁ ସେଇଠି ଦେଖେ, ସେ ଭାଇ ମୋତେ କହିଲେ ଦେଖିବା। ଚାଲନ୍ତୁ ଆସନ୍ତୁ। ଓହ, କ'ଣ କରିପାରିବା ଆମେ? ବଞ୍ଚେଇ ପାରିବା ଆଉ କ'ଣ କରିପାରିବା?
ହଁ।
ଚେଷ୍ଟା କରିବା ତାକୁ। ତା ଆଖି ଫିଟିନି, ଆଖି ଫିଟିଥିଲେ କ'ଣ ଗୋଟେ ଦେଖିବା ତାକୁ କ'ଣ କରିହେବ।
ବୋତଲଟା ଦେଇ ହବ କ୍ଷୀର।
ଦେଖି ଦେଖିଛନ୍ତି ସେ ଛୁଆ ଗୁଡ଼ା କେଉଁଠି ଅଛନ୍ତି। ଚାଲ ଯିବା ସେଇଠି ନା ସେଇ ଭିତରେ ନା କି? ଚାଲ ଟିକେ, ଚାଲ ଦେଖିବା। ତଳପଟେ ଗଳି ଯା, ତଳପଟେ ଗଳି ଯା। ଗୋଟେ ଟେନସନ୍। ଓହୋ, ସେଇ ଘରରେ, ସେଇ ସିଢ଼ି ଘର ତଳେ ଦେଇଛି ନାଇଁ?
ଏ ହଁ।
ଏ ହେ,
ଏ ଛୋଟ ଛୁଆଟା ଏକଦମ।
ପୁରା ଛୋଟିଆ ଛୁଆରେ। ହୁଁ, ତା ମା ଇଏ ତ 8 ଦିନ କେତେ ବି ହେଇନି।
ଭୋକରେ ପୁରା ଆଉଟ ପାଉଟ ହେଇଯିବେଣି ଆଉ।
ये पूरा छोटा इधर, पूरा छोटा चॉकलेट कलर का।
8 ଦିନ କେତେ? ହଁ, କେତେ ଦିନ ହବ ବେ? ହଁ।
ଏ କାଲି ପରଦିନ ନହେଲେ ହେଇଯାଇଛି ବୋଧେ ଆଉ।
पाँच नहीं ज्यादा है।
ନାଇଁ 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 ନାଇଁ, 7-8 ଦିନ ହେଇଛି। ଦେଖ ତ କେତେଟା ଅଛନ୍ତି, ସାତ
ଯାଅ ଆଣିବ।
ले।
ଆଠଟା। ଗୋଟେ କାମ କରିଦ ଭାକୁଳ, ଯା ତ ପେଟରେ ଗୋଟେ ଗୋଟେ କରି ଆଣେ। ମୁଁ ସେ ଭିତରୁ ପଶି।
मैं जाऊँ क्या?
ନା ନା, ଭାକୁଳ ଛଡ଼ା କେହି ପଶି ପାରିବେନି ସେ ଭିତରେ।
मैं कुछ जाऊँगा। मैं डर जाऊँ।
ନାଇଁ, ଭାକୁଳ ଯା, ଭାକୁଳ ଯା, ଆଣେ ଆଗ ତ, ଯା ଆଣେ ଆଗ ଦେଖିବା। ପେଟିଟା ଦେ ତାକୁ, ପେଟିଟା ଦେ।
କ୍ଷୀର ଫିର ଇଏ କର, ହେଇଯିବ, ବଞ୍ଚିଯିବେ।
ଯା ଦେଖିବା, ଯା ଯା ଯା, ଆଣେ, ଯା ସେପଟେ ଯା, ସେପଟେ ଯା। ହଁ, ଆଡ଼େଇକି ପଶ। ସେ ତା ମା ସିନା ସେମିତି ସେଫ୍ ଜାଗାରେ ରଖେ ତାକୁ।
ନାଇଁ ବାବୁ, ପପୁ ବୋତଲ ଗୋଟେ ଆଣ, କ୍ଷୀର ଦେବା ଆଉ।
ଦେଖି କେତେଟା ବାପା ଗଣିଲୁ ଆଗ।
ହଁ, ସେ ପପୁ ବୋତଲଟା ଆଣିଲା
ଏ ର ର ର, ଧୀରେ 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 ଧୀରେ। ଏ ହୋ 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 ଲୋ।
2-3 ଦିନ ହବ ବୋଧେ ଆଉ।
ଭାଇ, ପୁରା ବ୍ଲାକ୍, ପୁରା ବ୍ଲାକ୍।
ନାଇଁ, ହଁ। ପୁରା ବ୍ଲକରେ। ର ର ର ର, ଆଖି ଜଷ୍ଟ ଖୋଲିଛି। 12 କି 13 ଦିନ ହେବ। ନାଇଁ ନାଇଁ, 11 ଦିନ କେତେ ହେବ?
11 दिन।
ଏଇଟା ତା ମା ଭଳିଆ। ତିନି। ଓ ଓ ଲୋ ଲୋ ଲୋ, ହେଇ, ଆଠଟା କି 12ଟା କେତେ ଦେଇଯିବେ। ଚାରି, ପାଞ୍ଚ, ହେ ଭାଇ, ଏ ବାପରେ, ଛଅ, ଏ ଭଗବାନ ଭଗବାନ ଭଗବାନ, ସାତ,
10ଟା ଖଣ୍ଡେ ଛୁଆ ହେଇଛି।
ଆଜି ସେଇ ଯୋଉ ଆମେ ବିସ୍କୁଟ ଦେଲା ବେଳେ ଦିଟା ନେଇ ଯାଇଛନ୍ତି ଆଉ।
ଏ ଭଗବାନ, ପୁରା ଆଠ, ଏ ନଅ, ଭଗବାନ, ଆରେ ଆଣିଲୁ ଏତିକି। ଏ ଭାଇ ସାହାବ, ମୁଁ ଫାଙ୍କା ଜାଗାକୁ ନେଇ ଚାଲ ତ।
ସେ ବାହାରକୁ ନେଇଯା।
ଫାଙ୍କା। ହଁ ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ ନା। ଦେଖିବା ଆଙ୍କ ଅବସ୍ଥା କ'ଣ। ରେ ବାପା, କ'ଣ କରିବା ଏଗୁଡ଼ା, କେମିତି ଦବା ଆଗ?
କ୍ଷୀର ବୋତଲ ଆଣିବା ଦରକାର, ଖାଇନାହାନ୍ତି ସକାଳୁ।
କ୍ଷୀର ବୋତଲ।
ତା ମା ଆଜି କି କାଲି ମରିଛି କେମିତି ଜାଣିବା?
ଆଜି ମରିଯାଇଛି ବୋଧେ। ଆଜି ମରିଥିବ, କାଲି
ଏଁ,
ये कितना बड़ा है देखो।
ମରିଥିଲେ ତ ବାସ୍ନା ହେଇଥାନ୍ତା।
ଆପଣ କେବେ ଦେଖିଥିଲେ ତା ମ୍ୟାଡ଼ାମ, ତା ମାଟାକୁ କେବେ ଦେଖିଥିଲେ ଲାଷ୍ଟ?
ମୁଁ ତ ଏବେ ଦେଖିଲି ଆଉ। ତା ମାକୁ ପରଦିନ ଦେଖିଛି ରାତି।
ତା ମାକୁ ଆମେ ବି ପରଦିନ ଦେଖିଛୁ ରାତି। ଆଜି ବିସ୍କୁଟ ଦେଲା ବେଳେ ଦିଟା ହିଁ ଯାଇଛନ୍ତି।
ପରଦିନ ରାତି ମୁଁ ଦେଖିଥିଲି ତାକୁ ମୋ ପାଖରେ।
ଆପଣ ଦୋକାନ ଅଛି ଏ ପାଖରେ?
ଏଇ ପାଖରେ ପାନ ଦୋକାନ ଅଛି, ସେ ପାଖରେ ବିସ୍କୁଟ ଫିସ୍କୁଟ ଖାଏ ନା, ସେଠି ସବୁବେଳେ ଯାଏ।
ହୁଁ, କ'ଣ କରିବ, ନଅଟା ପୁଣି ଛୁଆ।
ସମ୍ଭାଳି ହବନି।
ହେଁ, ସମ୍ଭାଳି ହେବାଠି କଥା ନାହିଁ ରେ ବାବା।
ସମ୍ଭାଳି ହବନି।
ଇଏ ତ ଟିକେ ମାନେ କେମିତି କ'ଣ କରିବା ଏଗୁଡ଼ାଙ୍କୁ ବି।
କ୍ଷୀର ବୋତଲ ଖାଇବେ, ବୋତଲ ଖାଇବେ,
ଦେଖନ୍ତୁ, ଛୋଟିଆ ଛୋଟିଆ ବୋତଲ ଖାଇଦେବେ, କିଛି ଅସୁବିଧା ନାହିଁ ଯେ ତାଙ୍କର ବଞ୍ଚେଇ ପାରିବା ତ ସେଇଟା ହେଲା କଥା।
ବଞ୍ଚିଯିବେ।
ହଁ,
ବଞ୍ଚିଯିବେ।
କ୍ଷୀର ଡେଲି ଯଦି ଖାଇବେ, 2-3 ଟାଇମ୍ କ୍ଷୀର ଦେଲେ ବଞ୍ଚିଯିବେ।
କେତେ ସୁନ୍ଦର ସୁନ୍ଦର ଛୁଆ ଦେଖ ତ, କେତିକି ସୁନ୍ଦର ସୁନ୍ଦର ଛୁଆ ଗୁଡ଼ା ଦେଖନ୍ତୁ, କଲର୍ର ପୁଣି।
ଆଉ ମଣ୍ଟୁ ଛୁଆଟା ସବୁ ବଢିଆ।
ହଁ, ଏଇଟା କମଜୋରିଆ, କମଜୋରିଆ ହେଇଛି ଏଇଟା।
କୁକୁରଟା ସୌକିନିଆ ହେଇଯିବ ପୁରା।
ଖାଇନାହାନ୍ତି ନା କ୍ଷୀର କିନ୍ତୁ ଖାଇନାହାନ୍ତି,
ଦେଖ, ମାରିକି କୁକୁରଟା ସେଇଠି ପକେଇ ଦେଇଛି।
ହଁ, ସେଇମାନେ କିଏ ମାରି ଦେଇଛନ୍ତି।
ମାରି ଦେଇଛନ୍ତି ୟା ଫିର୍ କିଛି ବି ହଉ।
ହଁ, ମାରି ଦେଇଛି।
ସବୁ ଗୁଡ଼ାକ
इसका कलर देखो तो, टाइगर जैसा हुआ है।
ସବୁଗୁଡ଼ା ପୁଅ ଛୁଆଟା।
ସବୁ ଗୁଡ଼ାକ ପ୍ରାୟତଃ ପୁଅ ଗୁଡ଼ାକ ଏଠି ଅଛନ୍ତି ବୋଧେ। ଏଇଟା ମାଇଟା ପୁରା କମଜୋରି ହେଇଗଲାଣି ଗୋଟେ ଦୁଇଟା। ଏଇଟା କମଜୋରି ହେଇଗଲାଣି, ଖାଇନାହାନ୍ତି ନା, ବୁଝିଲେ ନା?
ଆଉ
ଗୋଟେ ଏଇନା କେତେ ଭାଗରେ ତାକୁ କ୍ଷୀର ଦେବା, କ'ଣ ଦେବା, ସେଇଟା ଟେନସନ୍। ହଉ ଯା। ଏ ବାବା, ତାଳଚେରରୁ ଆସିଛନ୍ତି ମୋତେ
ବୋଟଲଟା ଆଣି କ୍ଷୀର ଟିକେ ଆଗେ ଦେଇଦିଅନ୍ତୁ।
ନାଇଁ, ପଢୁଛୁ SN କଲେଜରେ ତ।
ମୋତେ ଏଇଠି ଦେଖିପାରିଲେ ମୁଁ ଆସିଥିଲି।
ହଁ।
ଆଚ୍ଛା, ହଉ, ଧନ୍ୟବାଦ।
ମୁଁ ବି ଆପଣଙ୍କ ଭିଡ଼ିଓ ଦେଖେ।
ଆଚ୍ଛା, ଏଇ ଭାଇ ଆମକୁ ଫୋନ୍ କରିଥିଲେ ଆକ୍ଚୁଆଲି। ଭାଇ, ପାଞ୍ଚଟା ନାହିଁ ମୋ ନଅଟା।
ନଅଟା।
କ'ଣ କରିବା, ଏତେ ଛୋଟ ଯେ 10ରୁ 12 ଦିନର ହେଇଛନ୍ତି।
ଆଖି ଫିଟିନି ନା?
ନାଇଁ।
ଧୀରେ ଆସନ୍ତୁ, ଧୀରେ ଆସନ୍ତୁ, ଧୀରେ ଆସନ୍ତୁ, ଧ ତ ଧ ଧ।
କ୍ଷୀର ବି ଆଣିବ।
କ'ଣ କରିବା? ଏଇଟା କିଏ କ୍ଷୀର ଆଣିଛନ୍ତି? ଓମଫେଡ଼ କ୍ଷୀର ନାହିଁ, ସେମାନେ ବାଇରର ଗୋଟେ କ୍ଷୀର ଦରକାର ହେବ ଯେ ସେ ଗୋଟେ ଡଗ୍ ମିଲ୍କ ଆସେ। ତ ଏବେ ଯଦି ଆମେ ଗାଈ କ୍ଷୀର ଦେବା ବି ମରିବେ, ବାହାର ଆଉଟସାଇଡ଼୍ ଯେକୌଣସି କ୍ଷୀର ଦେଲେ ମରିବେ। ତ ଆମେ ତାକୁ ବାଇରର କ୍ଷୀର ଦେବା, ଡଗ୍ ମଦର ଅଲ୍ଟରନେଟ୍ ଫୁଡ଼୍। ସେଟା ତାକୁ 6 ଥର ପିଇବାକୁ ଦେବାକୁ ପଡ଼ିବ ଏଭ୍ରି ଡେ।
ତା ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। ତେଣୁ ଆପଣମାନେ ପାରିବେନି, ମୋତେ ହିଁ ନେବାକୁ ପଡ଼ିବ ଘରକୁ। ତେଣୁକରି ଘରକୁ କିନ୍ତୁ ଗୋଟାଏ ଜିନିଷ ଆପଣ ମୋତେ ଟିକେ ହେଲ୍ପ କରିବେ ବଡ଼ ଭାଇ। ଏତେ ବଡ଼ ହେଇଗଲା ପରେ ଆକୁ ପଛେ ଆପଣ ସାଙ୍ଗସାଥି ଭିତରେ ଗୋଟେ ଗୋଟେ ନେଇକି ଆଡ଼ପ୍ସନ୍ କରିଦେବେ, କାରଣ ୟାକୁ ବାହାରେ ଛାଡ଼ିଲେ ମାରିଦେବେ ବାହାରିଆ ଡଗ୍।
ନାଇଁ, ଆଡପ୍ସନ୍।
କ'ଣ ଗୋଟେ କରିବା ଆଉ ସାଙ୍ଗସାଥି ଭିତରେ କିଛି ବି ଗୋଟେ କରିବା, ବଟ୍ ସେ ପର୍ଯ୍ୟନ୍ତ ଆକୁ ତ ଥାଉ ଏମିତି, କାହିଁକିନା ଇଏ ବଞ୍ଚିଯିବେ। ଏତେ ଭୋକ କଲାଣି, ଆ କାନ ସିଏ, ତା କାନ ସିଏ, ବୁଝିଲେ ନା? ଆମେ ଯଦି କେହି ନ ଜାଣିପାରିଥାନ୍ତେ, ମରିଯାଇଥାନ୍ତେ।
ବାଇରର କ୍ଷୀରଟା ୟା ପାଖରେ ମିଳିବ।
ଏଇଟା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ମୋ ପାଖରେ ଅଛି, ମୋ ପାଖରେ ଅଛି, 2-4 ଦିନ ପାଇଁ ହେବ।
ଆସିଫ ଭାଇ ପାଖରେ ଆଉ ସେ
ମୁଁ ତାପରେ ଆଉ ଗୋଟେ କିଣିକି ଆଣିବି। ଆଉ
ଏଇଟା କେତେ ଟଙ୍କା ପଡ଼େ ଆଜ୍ଞା ସେ ପକେଟଟା?
ସେଟା ପଡ଼େ 450 ଟଙ୍କା ଲେଖା ପଡ଼େ ଗୋଟାଏ। ତଥାପି ଖାଇବେ 10ଟା କି 15ଟା କି ବେଶୀ ଖାଇବେ 10ଟା, 3 4 ଦିନରେ କି 5 ଦିନରେ ଗୋଟେ ଖାଇବେ।
ଖାଆନ୍ତି, ବଞ୍ଚି ଯାଆନ୍ତୁ ଆଟଲିଷ୍ଟ।
ଆଉ କ'ଣ
ସେଟା ଗୋଟେ ପକେଟର ପଇସା ମୁଁ ଦେଇଦେଉଛି ଏଇନା ଆପଣଙ୍କୁ।
ସେ ମୁଁ କିଛି କ'ଣ କରିବା ଆଉ ନାଇଁ, ପଇସା କିଛି ଦେବା ଦରକାର ନାହିଁ।
ଏଇଟା ନେଇଥାନ୍ତା ତାହେଲେ ଆପଣ ନେଇଥାନ୍ତୁ।
ହଁ, ଖାଲି ବଟଲଟା ମୋତେ ଦିଅନ୍ତୁ, ସେ କ୍ଷୀରଟା ଦିଅନ୍ତୁନି ହେଲା।
ଆଜ୍ଞା।
ସେ କ୍ଷୀର ଖାଇଲେ ସେ ଏ ତ ଗରମ।
କ୍ଷୀରଟା ନେଇଯାଇଥାନ୍ତୁ ନହେଲେ କିଛି ଦରକାର ଆଜ୍ଞା।
ହଁ, ସେ ଛୁଆକୁ ଦେଇଦେବା ମାନେ। ନାଇଁ, ପଇସା ଦିଅନ୍ତୁନି ଆଜ୍ଞା।
ନାଇଁ, ସେଇଟା ମୋ ତରଫରୁ କିଛି ଶୁଣନ୍ତୁ, ଖରାପ
ନାଇଁ, ନାଇଁ, ମୋତେ ନାଇଁ, ଖରାପ ନାହିଁ। ଆପଣ ସେତେବେଳେ ମୋତେ ଗୋଟେ ହେଲ୍ପ ହେବ।
ମୁଁ ନେଇକି ପହଞ୍ଚେଇଦେବି ଆଜ୍ଞା, ମୁଁ ଦେଖିଛି ଭାଇଙ୍କ ଘର, ମୁଁ ନେଇକି ପହଞ୍ଚେଇଦେବା ସାର୍।
ମୋତେ ପ୍ୟାକେଟ୍ ଫୁଡ଼୍ଟା ପଛେ ଦେଇଦେବେ, ମୁଁ ପ୍ୟାକେଟ୍ ଫୁଡ଼୍ଟା ଦେଇଦେବେ, ପଇସା ଦେବେନି ମୋତେ ହେଲା।
ପ୍ୟାକେଟ୍ ଫୁଡ଼ଟା ଆମେ ଦେଇଦେବା ସେଇଠି। ଯିବା ଆମେ ନହେଲେ ଫୁଡ଼ଟା ଦେଇଦେଇ ଆସିବା।
ତ
ଆପଣ କିଣିକି ଦେଇଦେବେ ଭାଇ।
ନାଇଁ, ଆମେ ଯିବା, ମୁଁ ଆପଣ ନେଇଯିବା।
ଯିବା, ହଁ, ଆମେ ଯିବା।
ଯାଇକି ଆମେ ଦୁଇଟା ଡବା ଦେଇଦେଇକି ଆସିବା।
ହଁ, ଡବା ଦୁଇଟା ସେ ମ୍ୟୁନିସିପାଲିଟି ମାର୍କେଟ, ସେ ଯେଉଁଠି ଯାଇଥିଲେ ଆପଣ ନାୟକ ବାବୁ, ସେଇଠି ମିଳିବ ଇଏ
ସେ ନାୟକ ବାବୁ ଗୋଟେ ନେଇଯିବେ, ନାୟକ ବାବୁ।
ଏଇଟା ଗୋଟାଏ କ'ଣଟା ଲାଗିଛି ଆପଣ।
ଆଉ। ହଁ, ଏଟାକୁ ତା ଛଡ଼ା ଛାଡ଼ନ୍ତୁ, ମୁଁ ସେ ଭିତରେ ପଶିଲି ତ ସେଇଠି କ'ଣ ଲାଗିଥିବ। ଚାଲ ଆସ, ଯିବା ଯିବା।
ଯାଉ, ଆପଣ ଆସିଲେ ହେଲେ ମୋର ଚିନ୍ତାଟା ଗଲା। ମୁଁ 2ଟା ବେଳୁ ଲାଗିଛି।
2ଟା ବେଳେ ଲାଗିଛନ୍ତି ଆପଣ?
ମୁଁ ପିଲା ଖୋଜୁଛି, ଯିଏ ଆସୁଛି ଦେଖୁଛନ୍ତି
ସେତେବେଳେ ବର୍ଷା ସରିଯାଉଥିଲା,
ହଁ,
ପଳାଉଛନ୍ତି, କହୁଛନ୍ତି ଆମେ ଖୁଆଇ ପାରିବୁନି।
ସେତେବେଳେ ବର୍ଷା ଟାଇମଟା ଯେତେବେଳେ ଥିଲା।
ବର୍ଷା ଟାଇମ୍ରେ 9ଟା।
ମୁଁ କହିଲି ଖୁଆଇ ପାରିବୁନି।
କ'ଣ କରିବ, ଏତେ ଛୋଟିଆ ଛୁଆ ବି କ'ଣ ଆପଣ କରିବେ କହୁନାହାନ୍ତି? ମାନେ ନିଜେ ଖାଇଲା ଭଳିଆ ହେଇଥିଲେ କେହି ବଞ୍ଚେଇ ଦେଇପାରିବେ।
ଆଜ୍ଞା।
ଏ ଯେଉଁ ଆକ୍ଚୁଆଲି ମଲା କେମିତି ମାଟା?
ଏଇଠି କ'ଣ ଗାଡ଼ି ଫାଡ଼ି ଚାପିଦେଲା କହୁଛନ୍ତି।
କାଲି ପର୍ଯ୍ୟନ୍ତ ଠିକ୍ ଥିଲା।
ଗାଡ଼ି ଚାପିଦେଲା କହୁଛନ୍ତି।
କହୁଛନ୍ତି ତ।
ଗାଡ଼ି ଚାପିଲେ ବ୍ଲଡ ବାହାରୁଛି।
କାଲି ପରଦିନ ଆମେ ବିସ୍କୁଟ ଦେଇଛୁ ଆସିକି ତା ମାଟା।
ବ୍ଲଡ ବାହାରୁନି ତ। କିଛି ନାହିଁ। କାଲି ହେଟା କିଏ ମାରିକି ପକେଇ ଦେଇଛି।
ହଁ,
ଆଣିଲ ବୋଟଲ?
ବଟଲ ଆଣିଛନ୍ତି, ବଟଲ ହଁ।
ବୋଟଲଟା ଆଣିଛି ସେ।
ମତେ କହିଲା ସେ ନେଲେ ବୋଟଲଟାକୁ।
ଆଜ୍ଞା।
କ୍ଷୀର
ସେଇଟା ମୁଁ ୟାଠୁ ନାୟକ ବାବୁଠୁ, ଭାଇ, ମୁଁ ଆପଣଙ୍କ ନେଇକି ନାୟକ ବାବୁଠୁ ଦୁଇଟା
ମୁଁ କ୍ଷୀରଟା ଆଣିଛି, କ୍ଷୀର ଚେଞ୍ଜ କରିବି। ସେ ଡଗ୍ ଇଏଟା ଅଲଗା ଅଛି।
ଏଇଟା ଆଗେ
ହଁ,
ଦେଇଦେବି।
ଚପେଇ ଦିଅ, ଖାଉଛନ୍ତି କି ନାହିଁ
ବାଇରୋଡ଼
ଆପଣ କେତେ
ଦେଖ।
ବାଇରୋଡ଼ ବାଇରୋଡ଼
ବାଇ
ଅଛି, ଜାଣିଛନ୍ତି ନା?
ହେଲା।
ଆଚ୍ଛା।
ମୁଁ ଆସେ ଭାଇମାନେ, ଆସେ। ସେଇ ଡଗ୍ଟାକୁ ହେଲେ କେଉଁଠି ହେଲେ ଟିକେ ଠିକଣା ଲଗେଇ ଦିଅନ୍ତୁ, ପୋତି ଦିଅନ୍ତୁ କି ମ୍ୟୁନିସିପାଲିଟି ଗାଡ଼ିରେ ଦେଇ ଦିଅନ୍ତୁ। ମୁଁ ୟାକୁ ନେଉଛି, ଖାଇନାହାନ୍ତି ଏମାନେ। ସେଠି ତ ଗନ୍ଧ ଛାଡ଼ିବ କଲୋନୀଟା, ଏରିଆଟା ନା।
ଦାଦା, ତାକୁ ଡାକିଦେବା କାହାକୁ ଗୋଟେ।
ହଁ, ମ୍ୟୁନିସିପାଲିଟିକି ଡାକି ଦିଅନ୍ତୁ ନା ଆପଣ, ସେ ଗାଡ଼ି ନେଇଯିବେ। ସେ ମ୍ୟୁନିସିପାଲିଟି ଗାଡ଼ିଟା ଆପଣ ଫୋନ୍ କରିଦିଅନ୍ତୁ, ସେ ଯେଉଁ ନମ୍ବର, ଟୋଲ୍ ଫ୍ରି ନମ୍ବର, ସେ ନେଇଯିବ। ବୋଲେ ମୁଁ ଏଇଟା ନେଇକି ଚାଲିଲି, କାହିଁକିନା ଏମାନଙ୍କୁ ଭୋକ ବହୁତ। କାଲିଠୁ ବୋଧେ ମା ମଲାଣି,
କାଲିଠୁ ମରିଯାଇଛି।
କାଲି ସନ୍ଧ୍ୟାବେଳେ ଆସିନି ଆଉ।
କାଲିଠୁ ସନ୍ଧ୍ୟାବେଳେ ଆଉ ଆସିନି ନା, ଦିନରେ ମରିଛି। ଆଉ ଚାଲ ଚାଲ, ଆସିକି ଜଷ୍ଟ ଆଗ ଘରେ ପହଞ୍ଚିଲୁ। ସେଇଟା ତ ଅଡ଼ୁଆ। ଆଉ ହଉ ଚାଲ, ଆକୁ ଆଗ ଆମେ ଖାଇବାକୁ ଦେବା, ତାପରେ ନେଇକି ଏଠି ରଖିବାନି। ଆକୁ ପ୍ରଥମେ ଖାଇବାକୁ ନେଇକି ପଳେଇବା ଏଠି ଆମର ସେଇ ଜାଗା ଉପରକୁ। ଏଠି ରଖିବାନି। ଏଠି ରଖିଲେ ପ୍ରୋବ୍ଲେମ୍ କ'ଣ କି ଏଠି ପୁଣି କେଉଁ ଡିଜିଜ୍ ଫିଜିଜ୍ ହେବ ମୋ ଛୁଆମାନଙ୍କୁ। ଏଠି ରଖିବାନି। କିନ୍ତୁ ଫାର୍ଷ୍ଟ ଟାଇମ୍ ତ ଖାଇବାକୁ ଏବେ ସାଙ୍ଗେ ସାଙ୍ଗେ ଘରେ ହିଁ ତିଆରି କରିବାକୁ ପଡ଼ିବ, କାରଣ ଘରେ ଅଛି ଡଗ୍ ଫୁଡ଼୍ଟା, ଖାଇବାଟା, ଆଙ୍କର ଖାଇବାଟା ଏଇଠି ଘରେ ଅଛି, ସେଇଠି ନାହିଁ। ତେଣୁକରି ଏଇଠି ଆଗ ବନେଇକି ତାପରେ ନେଇକି ଯିବା। ତାକୁ ବାହାରେ ରଖ, ଭିତରକୁ ନେବାନି, ଏଇଠି ଆଗ ଖାଇବାକୁ ଦେବା।
सुंदर।
ତାର ମା ଭଳିଆ ସବୁ ଯାକ ଛୁଆ, ସବୁ ତାର ମା ଭଳିଆ।
ये वाला था मेल्ट।
ତ ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼, ସେମାନେ ଛାଡ଼ନ୍ତୁ। ସେ ଖାଇନାହାନ୍ତି, ପେଟଟା ପୁରା ପଶିଗଲାଣି। ଆଖି ଜଷ୍ଟ ଜଷ୍ଟ ଖୋଲି ଆସୁଛି। ମାନେ 10ରୁ 12 ଦିନର ଛୁଆ ଏମାନେ ସବୁ।
चार काला।
ବଟ୍ ଗରମ ଅଛନ୍ତି, ତାଙ୍କ ବଡି ଟେମ୍ପରେଚର ନିଜେ ନିଜେ ନେଉଛନ୍ତି।
पांच काला।
ଆଉ ପାଞ୍ଚ ଚାରିଟା ପାଞ୍ଚଟା କଲର୍।
नहीं, कोई भी प्योर काला नहीं है, सबका सब सॉक्स पहना है।
ଏଇଟା କାଳୁ ଭଳିଆ, ଏଇଟା କାଳୁ ଭଳିଆ।
नहीं, ये काले सॉक्स नहीं पहना है।
ଇଏ ସକ୍ସ ପିନ୍ଧିଛି। ଆରେ ବାପରେ, ସବୁଗୁଡ଼ା ତ। ଏଇଟା ମେଲ୍ଟା, ଏଇଟା ଗୋଟେ ବୋବାଲ ମେଲ୍ଟା ହେବ, ବଡ଼ଟା। ନୂଆ ଜାଗାକୁ ଆକ୍ଚୁଆଲି ଭାବୁଥିଲି ନେଇଯିବି, କିନ୍ତୁ ନୂଆ ଜାଗାକୁ ପ୍ରୋବ୍ଲେମ୍ କ'ଣ ଫ୍ରେଣ୍ଡ ଜାଣିଛନ୍ତି? ମାନେ ମୁଁ ସେଠି ନା ଗ୍ୟାସ୍ ଅଛି ନା କ୍ଷୀର ଗରମ କରିପାରିବି। ମୁଁ ସେଠୁ ଏତେ ବାଟ ଆସିବି, ଏମାନେ ପ୍ରତି ଅଧଘଣ୍ଟା ଘଣ୍ଟାରେ 2 ଘଣ୍ଟାରେ ଖାଇବେ, ସେ ବହୁତ ଅସୁବିଧା ହେଇଯିବ। ତ ଭାବୁଛି ରାବିଟ୍ ମାନଙ୍କୁ ଏଇ ଘରକୁ ସିଫ୍ଟ କରିଦେବି। ରାବିଟ୍ ଯେଉଁ ଘରେ ରହୁଥିଲେ ସେଇ ଘରେ କନ୍ଥା ଅଖା ପକା ପକେଇକି, ଇଏ ତ ବାଲି ଉପରେ ଥିଲେ, ସେ ଘରେ ବି ତ ବାଲି ଉପରେ ଅଛି, ଅଖା ଦେଇକି ରଖିବି ଆଉ ଘରଟା ବନ୍ଦ କରି ଏଇଠି ମୋତେ କମ୍ଫର୍ଟେବୁଲ୍ ହେବ। କାମ ତ ସେଠି ସରି ଆସିଲାଣି ଅବଶ୍ୟ। ସେଠି ବି ମୁଁ ଟାଇମ୍ ସ୍ପେଣ୍ଡ କରୁଛି ବା ସେଠି ବି ଟାଇମ୍ ଦେବାକୁ ପଡ଼ିବ, ଏଠି ବି ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ବେଶୀ ତ ଏଇଠି ମୁଁ ରାତିରେ ତ ଏଇଠି ଶୋଉଛି, ରାତିଟା ସକାଳଟା ଉଠୁ ଉଠୁ ଏଇଠିକି ଦେବାକୁ ପଡ଼ିବ, ତ ଏଇଠି ରଖିବି। ବଟ୍ ରାବିଟ୍ ମାନଙ୍କୁ ସବୁ ସିଫ୍ଟ କରିଦେଲି, ଏମାନେ ଏଇ ଘରେ ଥାଆନ୍ତୁ। ସେ ଘରେ ରାବିଟ୍ ଛୁଆ ମରିଯାଉଛନ୍ତି, ସେ ଘରେ ରଖିବାନି, ଏଇ ଘରେ ରଖିବା। ଚାଲ ଟୁଣୁ ଟୁଣୁ, କେତେ କୁକୁର ଛୁଆ ଆସିଛନ୍ତି ଦେଖୁଛୁ ତୋର କେତେ ସାଙ୍ଗ। ଏ ଗୋଟେ ଗୋଟେ କରି ଆଗ ସମସ୍ତଙ୍କୁ ଏବେ ଖାଇବାକୁ ଦେବା, ତାପରେ ଚିନ୍ତା କରିବା। କେଇ ଦିନ ହେଲା ଛୁଆ ଗୁଡ଼ା ଆମର ଖାଇନାହାନ୍ତି ରେ। କେତେ ଦିନ ହେଲା? 3 ଦିନ ହେଲା? ନାଇଁ, 3 ଦିନ ନାହିଁ। ଆଠ ଖାଇଦିଅ। ଖାଇବେ କ'ଣ ପ୍ରଥମ ଥର ଏଇନା ତା ମା କ୍ଷୀରର ଟେଷ୍ଟ ଅଲଗା, ଇଏ ଟେଷ୍ଟ ଅଲଗା। ବଟ୍ ଖାଉଛି ତ।
खा ले रहे, खा ले रहे।
ନାଇଁ ବା, ଖାଇବେନି ସେମାନେ, ଏଇନା ହଇରାଣ କରିବେ। ତା ମା କ୍ଷୀର ହିଁ ଖୋଜିବେ। ବଟ୍ ତାପରେ ଧୀରେ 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 ଭୋକ ହେଲେ ଖାଇବେ, ଆଉ କ'ଣ କରିବେ ବିଚରା ମାନେ। ସମସ୍ତେ ତ ଖାଇଲେ, କିଛି କମ୍ କମ୍ ଖାଇଲେ, ଦୁଇ ଚାରି ଢୋକ, ଆଉ କିଛି ଅଧିକା ଖାଇଲେ। ବଟ୍ କେତେ ଦିନ ହେଲା ଖାଇନାହିଁ। ପୁଣି ଧୀରେ ଧୀରେ ଭୋକ କଲେ ସବୁ ଖାଇବେ ଆପେ। କିଛିଟା ଅଛନ୍ତି ବହୁତ ଖାଉଛନ୍ତି, ବଟ୍ କିଛିଟା ଅଛନ୍ତି ଜମା ସେଇଟା ମାନେ ଇଏ ବହୁତ ଖାଉଛି। ଏଇଟା ଏ ବାପରେ, ର, ଦଉଛି ଦଉଛି ରେ ବାବା, ଦଉଛି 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 ଧନ। ଦେଖିଲ, ଏଇମାନଙ୍କୁ ମୁହଁ ଦେଖିବି କେମିତି ଛାଡ଼ି ଦେଇକି ଆସିବି ମଣିଷ ହିସାବରେ ମୁଁ? ସବୁ ଗୁଡ଼ା ଏମିତି ମା ମରିଯାଇଥିବ ଆକ୍ସିଡେଣ୍ଟ ହେଇକି, ମାନେ କେମିତି ଛାଡ଼ିଦେବି? ପସିବୁଲ୍ ନୁହେଁ। ପୋକ ବି ହେଇଯାଇଛନ୍ତି, ସେ ବାଲିରେ ଶୋଇଛନ୍ତି ସେ କେହି। ଏବେ ତାଙ୍କ ପାଇଁ ପୁରା ଘର ମୁଁ ରେଡ଼ି କରିଦେଲି। ପୋକ ହେଇଛନ୍ତି ବୋଲି ନୋଟିକ୍ସ ଫୋଟିକ୍ସ ପାଉଡ଼ର ମାରିକିରି ପୁରା କପଡ଼ା ଫପଡ଼ା ରେଡ଼ି କରି ଘର ଭିତରକୁ ନେବିନି। ଏଇଟା ଜାଲି ବନ୍ଦ କରି ରଖିବି, ଆଉ କୌଣସି କୁକୁରଙ୍କ ସଂସ୍ପର୍ଶରେ ବି ଆସିବନି। ତାକୁ ସେମାନେ ଏଇଠି ଥାନ୍ତୁ ବାଲି ଉପରେ ରହିକି ଯଦି ଏତିକି ଦିନ ବଞ୍ଚି ରହିଛନ୍ତି। ବଟ୍ ଏଇଠି ବି ଆମେ ବଲ୍ ଗୋଟେ ଟାଙ୍ଗିଦେବା, ତାପରେ ଏଇଠି ଧୀରେ ଧୀରେ ଥାନ୍ତୁ।
ଏଇଭଳିଆ ତିନିଟା କଲର୍ ଅଛନ୍ତି।
ଏଇଭଳିଆ ପିଆଇଛି। ତାପରେ ପୁଣି ଆସିକି ଏଇନା ଯିବି, ସେଇ ଯେଉଁ ଲାବ୍ରାଡରଟା ତାକୁ ନେବାକୁ ଆସିଛନ୍ତି, ତାକୁ ବି ଦେବାକୁ ପଡ଼ିବ, ନହେଲେ ସିଏ ବି ହଇରାଣ ହେବେ। ସମସ୍ତେ ସାଥୀ କୁଆଡ଼େ ଯିବନି ହେଲା। ଏତିକି କରିପାରିବା କଥା କରିବି, ଆଉ ମୁଁ କ'ଣ କରିବି? ମୁଁ ତ ଭଗବାନ ନୁହେଁ। ଫିର୍ ବି ଟ୍ରାଏ କରିବା ତାଙ୍କୁ ଭଲ ଲାଇଫ୍ ଗୋଟେ ଦେବାକୁ। ମୁଁ ଯାଏ ଏବେ, ସେ ଯେଉଁ ଲାବ୍ରାଡର ଡଗ୍ଟା ଥିଲା ତାକୁ ଜଣକୁ କହିଥିଲି ନେବାକୁ, କାରଣ ବର୍ଷାରେ ଓଦା ହେଉଛି, ତାକୁ ମୁଣ୍ଡ ବାଜିବ ଢାଇ କରିବ ମୋର ଏକାଥରେ। ତାଙ୍କୁ ଏଇନା ଦେଇକି ଆସିବା, କାରଣ ସେ ଡଗ୍ଟା ରହି ରହି ସେ ଡିପ୍ରେସନରେ ତା ଦେହ ଖରାପ ହେଇଯିବ। ଭାଇରେ କି ବର୍ଷା, ମୁଁ କେମିତି ନେବା? ଏଥିରେ ତ ଅବସ୍ଥା ପୁରା ଖରାପ।
ଏଇଠି ମାନେ ଏଇ ତମ ପାଖରୁ ହିଁ ବର୍ଷା ହେଲା, ଘର ପାଖରୁ ହିଁ।
ଜୋରଦାର ବର୍ଷା, କ'ଣ କରିବା? ମୁଁ ପହଞ୍ଚୁ ପହଞ୍ଚୁ
ଆସିକି ଏଇଠି ପଶିଗଲି ମାତିକି।
ଏଇଠି ପଶିଗଲ, ଖାଲ ହେଇଯାଇଛି ଏଠି।
ଆଉ ପୁରା ପଶିଗଲି ନା ଆଉ।
ଏଟା କାଲି ମାଟି ପଡ଼ିଛି ନା, କାଲି ମାଟି ପଡ଼ିଛି, ଏଟା ହେଇନି ଏପର୍ଯ୍ୟନ୍ତ।
ଖାଲ ହେଇଛି। ତମେ ଏଇଠି ଅଛ?
ନାଇଁ ନାଇଁ, ମୁଁ ସେ ଭିତରକୁ ପଶିଗଲ।
ନା, ପଶିନଥିଲି, ଏଇଟା ଖୋଲୁଥିଲି ବା।
ଦେଖିବ ତ ପାଣି ବା ଚାରିଆଡ଼େ ପୁରା, ସେଟା ପାଣି ଦେଇଛନ୍ତି ପ୍ଲାଷ୍ଟର, ମାନେ କେମିତି ଯିବ? ଇଏ ତ ଏଇଠି ଶୋଇଛି, ଏଇଟା ପୁରା ଏଇଠି ଶୋଇଛି ପୁରା। କାଦୁଅ କାଲି ହିଁ ପଡ଼ିଛି ନା, କାଦୁଅ ହେଇଛି। ତମେ ଗୋଟେ କାମ କର, ବର୍ଷା ଆଉ ଛାଡ଼ିବନି, ତମେ ନେଇଯାଅ ଅଟୋରେ, ମୁଁ ପରେ ଘରେ ଯାଇକି ତମ ଘରେ ପଛେ ସୁଟ୍ କରିବି। ତମେ ଛୁଆଟାକୁ ଖାଲି ନେଇଯାଅ, ମୁଁ ବିଲକୁଲ ବାହାରକୁ ଯାଇପାରିବିନି। ମୋ ପ୍ୟାଣ୍ଟ ସାର୍ଟ ସବୁ ଭିଜିଗଲା। ତମେ ଭିତରକୁ ଆସିଲେ ସିନା ଯିବ, ମୁଁ ଯିବି କେମିତି? ଏତେ ବର୍ଷାରେ ଯିବି?
କାଳୁ କାମୁଡ଼ି ଦବ।
ଆ ଆ ଆ ପଳା, ଆ ପଳା, ଆ ଆ, ଗୁଡ୍ ବୟ, ଆ। ହଁ, ଧୀରେ ବସେଇକି ନେଇଯାଅ, ମୁଁ ପଛେ କାଳୁ ରୁମ୍ରେ ରହିଲି, ତମେ ଯାଅ। ଏତେ ବର୍ଷା ଆଜି ଯାଏ ହେଇନଥିଲା କେବେ। ଏତେ ଜୋରେ ଲାଇଟିଂ ମାରିଲାଣି, ମୁଁ ରାତି ହେଇଗଲା ପୁରା। ପଳାଅ ଛୁଆଟା, ମୁଁ ଯାଇ ପରେ ପଛେ ତାଙ୍କର ସୁଟିଂ ଫୁଟିଂ କରିବି। ସେ ଛତାଟା ସେଇଠି ରଖିଦିଅ, ସେ ଘର ଦୁଆର ରଖିଦିଅ, ମୁଁ ପଳେଇବି। ହଁ, ଥାଉ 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 ଥାଉ, ଯାଅ ଯାଅ ଯାଅ। ଆଜି ପର୍ଯ୍ୟନ୍ତ ହେଇନଥିଲା। ଏ କାଳୁ, କାଳୁ, ତମେ ଏ ଫୋନଟା ଆଣିଦେବି। ଏ ଗାଡ଼ି ଉଠିବ ଟିକେ, ଆଉ ଗାଡ଼ି ଉଠିବ ଟିକେ, ଗାଡ଼ି ଦବିଗଲା କିରେ? ଏକାଥରେ ନେଇଯାଅ, ପିକଅପ୍ ନେଇକରି ନେଇଯାଅ, ନେଇଯାଅ, ନେଇଯାଅ। ବାଏ ବାଏ, ନୂଆ ଘରକୁ ତତେ ସ୍ୱାଗତ। ଯା ପଳା, ମୁଁ ଦେଇକି ଆସୁଛି ଗେଟ୍, ତମେ ଯାଅ। ବର୍ଷା ହେଲା, ବଟ୍ ଛୁଆଟା ଘର ମିଳିଗଲା ତାକୁ, ଆଉ ବଡ଼ କଥା କିଛି ନାହିଁ। କାଳୁ, ଏ କଳାଟା ଦେଖାଯାଉନୁ ରାତିରେ, ଯା ଘରକୁ ଯା। ସେ ଘର ଅନ୍ଧାର ଏଇଭଳିଆ ବର୍ଷାରେ କିଏ ବୁଝୁଛି ତ? ବାପରେ, ଏ ତ ଆକ୍ଟିଭ ବହୁତ। ମୁଁ ରାତି 9ଟା ହେଲାଣି, ଏମାନଙ୍କୁ ଖାଇବାକୁ ଦେବି ଦେବି ଦେବି। ରୁହ ରୁହ ବାବା, ଏତେ ହେଲେ କେମିତି ହବ? ତମେ ଏମିତି ହେଲେ କେମିତି ହବ? ଧନମଣି, ରୁହ ରୁହ, ମୁଁ ଦେବି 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 ଦେବି। ଆକ୍ଚୁଆଲି ଏମାନଙ୍କର କିଛି ହେଇନି, ତା ମାଆର ହିଁ ଆକ୍ସିଡେଣ୍ଟରେ ହିଁ କିଛି ହେଇଛି। ଚલો ରୁହ, ମୁଁ ଦେବି। ରାତି 9ଟା ହେଲାଣି, ପାଗଳ, ରୁହ। ମୁଁ ଆସିଥିଲି ତମକୁ ଦେଖିବାକୁ, ତମେ କେମିତି ଅଛ। ଏତେ ବର୍ଷାରେ ମୁଁ ଦେଖୁଛି ଭିଜିକି ଆସିଲି ସେଇଠୁ। ତମେ ରୁହ ରୁହ। 100 ୱାଟ୍ ବଲ୍ ଲଗେଇଦେଲେ ତାଙ୍କର ହେଲା, ଏଇଠୁ ଉପରେ ଲଗେଇ ଦେଇଛି। ଏବେ ଯିବା, କାହିଁକିନା ସେ ଏବେ ଠିକ୍ସେ ଖାଉଛନ୍ତି। ଖାଇଲେ ବେଶୀ ଖାଉନାହାନ୍ତି। ମେ ବି ମାଆର ଯାହା ପାଇଲେ ମା ଖାଇବାଟା ମା ଖାଇବା, ଗୋଟେ ଦୁଇ ଦିନ ପରେ ମେ ବି ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଲେଟ୍ ହେଇଗଲାଣି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ, କିଛି ଏଇଭଳିଆ ନୂଆ ନୂଆ ପାଗଳମାନଙ୍କ ସାଥିରେ। ଆଙ୍କ ପାଇଁ ପ୍ରେ କରିବେ, ଏମାନେ ଭଲ ହେଇଯାଆନ୍ତୁ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।